ଇଏ କା ବାପା ପୈତୃକ ସମ୍ପତ୍ତି କିଏ ଦେଇଦେଉଛି କି? ଯୋଜନା ହେଉଛି, ଯୋଜନାକୁ ଦେବା ପାଇଁ ଦେଉଛନ୍ତି, ଦେବେ। ଏ ତ ପବ୍ଲିକ୍ ଟ୍ୟାକ୍ସରେ ହେଉଛି ନା, ଏଇଟା ତ କା ପୈତୃକ ସମ୍ପତ୍ତି ନୁହଁ। କଥା ହେଉଛି ଯେଉଁଟା ବିଧବାମାନେ ହେଇଯାଇଛନ୍ତି, କମ୍ ବୟସର ମା ମାନେ ବିଧବା ହେଇଯାଇଛନ୍ତି, ସେମାନଙ୍କୁ ଟଙ୍କା ଲେଖେ ବହୁତ ଲୋକ ଆସିନି। ଯେଉଁଟାକି କହୁଛନ୍ତି ଯେଉଁମାନେ ପେନ୍ସନ୍ ପାଉଛନ୍ତି ତାଙ୍କୁ ଦିଆଯିବ ନାହିଁ, ଯିବ ନାହିଁ। ଏ ପରିପ୍ରେକ୍ଷୀରେ ଆମେ କହିଲୁ ଯେ ଯେଉଁମାନେ ପେନ୍ସନ୍ ପାଉଛନ୍ତି କମ୍ ବୟସର ସେମାନଙ୍କୁ ଦେବା ଉଚିତ, ଯେହେତୁ ସେମାନେ 1000 ଟଙ୍କା ପାଉଛନ୍ତି, ପାଇବାକୁ ଯୋଗ୍ୟ। ତାକୁ କାଲି 1500 ଟଙ୍କା ପାଇଲେ ପାଇବେନି ବୋଲି କହୁଛନ୍ତି, କାହିଁକି ପାଇବେନି? ଯେଉଁମାନେ ପେନ୍ସନ୍ ପାଉଛନ୍ତି ତୁମେ ଦେଉଛ, ବିଧବାମାନଙ୍କୁ ଦେଉଛ, ତାପରେ ଏମାନଙ୍କର ଯେଉଁ କଥା 60 ବର୍ଷ ପର୍ଯ୍ୟନ୍ତ କହୁଛନ୍ତି, କାହିଁକି 80 ବର୍ଷ ପର୍ଯ୍ୟନ୍ତ ଦେବେନି? କାହିଁକି 90 ବର୍ଷ ପର୍ଯ୍ୟନ୍ତ ଦେବେନି? ଯେଉଁ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ଆବଶ୍ୟକତା ରହିଛି, ପାଇବାର ଆବଶ୍ୟକତା ରହିଛି। ଯେଉଁମାନେ ଟଙ୍କାଟେ ସେଟା କାଲି ଡିକ୍ଲେୟାର କଲେ, ନ ପାଇଲା ପରେ କାଲି କମ୍ପ୍ଲେନ୍ ହେଲା ପରେ ଡିକ୍ଲେୟାର ହେଲା ଯେ ଯେଉଁମାନେ ପାଇନାହାନ୍ତି ପାଇବା ଆମେ ତାର ବ୍ୟବସ୍ଥା କରିବୁ। ପାଇବା କଥା କିଏ କହିନି, ପାଇବୁ, ପାଇବା ପାଇଁ ବ୍ୟବସ୍ଥା କରିବୁ, ପରୀକ୍ଷା ନିରୀକ୍ଷା କରି। କିନ୍ତୁ ଯେଉଁଟା ଗାଇଡ଼ଲାଇନ୍ ପଛରେ ଆସିଛି ସେଇଠି ଯେଉଁମାନେ ବିଧବା ହେଇଯାଇଛନ୍ତି, ସେମାନେ ବିଧବା ହେଇଛନ୍ତି କମ୍ ବୟସ ଯେଉଁମାନେ ଅଛନ୍ତି, ଯେଉଁମାନେ 40 ବର୍ଷ, 30 ବର୍ଷ, 35 ବର୍ଷରେ ବିଧବା ହେଇଛନ୍ତି, ସେମାନେ ପାଇପାରିବନି। ଯଦି ପର ମୁହୂର୍ତ୍ତରେ ପାଇବେ ଆମେ ଖୁସି ହେବୁ, ଆମେ ଧନ୍ୟବାଦ ଦେବୁ। ଯଦି ପେନ୍ସନ୍ ସେ କଥା, ସେ ତ ସେ କଥା ଆଗରୁ କହିନଥିଲେ ନା, ସେ କଥା ଆଗରୁ କହିନଥିଲେ ଯେ ଯେଉଁମାନେ 3500 ଦେବୁ, ଯେଉଁମାନେ 1000 ଦେବୁ, ଏକଥା ସିଏ କହିନାହାନ୍ତି। ସେମାନେ ସର୍ବମୋଟ ସବୁ ମହିଳାଙ୍କୁ 50,000 ଲେଖେ ଦେବୁ ବର୍ଷକୁ, ଏକଥା କହିଥିଲେ। ଏବେ 5 ବର୍ଷକୁ 5 10,000 ଟଙ୍କା ଦେବେ, 50,000 ଟଙ୍କା ଦେବେ, ବର୍ଷକୁ 1000 ଟଙ୍କା, 10,000 ଟଙ୍କା ଦେବେ। ହଁ, ସେମାନେ ଲୋକ ଆଣୁଥିଲେ, ଏମିତି ଏକା ଆଣୁଥିଲେ, ତମେ ଦେଖିନ କି? ସେମାନେ ଏମିତି ଏକା SHG ଗ୍ରୁପଠୁ ଆରମ୍ଭ କରି ସରପଞ୍ଚ, ସମିତି ମେମ୍ବର ସମସ୍ତଙ୍କୁ ଡାକି ଆଣୁଥିଲେ। ଆଜି ବି ଆଙ୍କେ ଆଣୁଛନ୍ତି, ଆଇର ନୂତନତ୍ୱ କିଛି ନାହିଁ। ତାଙ୍କେ ବି ହଜାର ହଜାର ଲୋକ ଆଣୁଥିଲେ, ଆଙ୍କେ ବି ହଜାର ହଜାର ଲୋକ ଆଣିଛନ୍ତି ସରକାରୀ ପଇସାରେ। ଏ ତ ନୂତନତ୍ୱ କିଛି ନାହିଁ। ତାଙ୍କର ନେଳି ରଙ୍ଗ ଥିଲା, ଏବେ ଏଇଟା କମଳା ରଙ୍ଗ ହେଇଛି। ଯୋଜନା ଓଭରଅଲ୍ ଠିକ୍ ଅଛି, ଓ ଯୋଜନାକୁ ଯେ ଓଭରଅଲ୍ ଯୋଜନା କଥା, ଯୋଜନା ପରେ ଯୋଜନା ଆରମ୍ଭ ହଉ, କେତେ ଯୋଜନା ଦେବାଟା ଦିଅନ୍ତୁ, ଆମେ ଗରିବ ଲୋକ ମା ମାନେ ପାଇବେ।